ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପରଲୋକ। ଗୁଳିମାଡ଼ ପରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବିଧାନସଭା ପରେ ଭୁବନେଶ୍ୱର ବାସଭବନରେ ଅନ୍ତିମ ଦର୍ଶନ କରୁଛନ୍ତି ପ୍ରିୟଜନ ଓ ସମର୍ଥକ। ଆଜି ଝାରସୁଗୁଡ଼ାକୁ ନିଆଯିବ ମରଶରୀର। ନବ ଦାସଙ୍କ ଅକାଳ ବିୟୋଗରେ ସ୍ତବ୍ଧ ରାଜନେତା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ। ହସ୍ପିଟାଲରେ ଶେଷ ଦର୍ଶନ କଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଶ୍ରଦ୍ଧାଞ୍ଜଳି ଦେବାକୁ ବିଭିନ୍ନ ଆଡୁ ଆସୁଛନ୍ତି ସମର୍ଥକ। କଣ ଥିଲା ନବ ଏବଂ ଅଭିଯୁକ୍ତ ଏଏସ୍ଆଇଙ୍କ ମଧ୍ୟରେ ଶତ୍ରୁତା? ୟୁନିଫର୍ମରେ ଥାଇ ହତ୍ୟା କରିବାକୁ କେମିତି ପଛେଇଲେନି ପୋଲିସ ଅଧିକାରୀ? ସମୟ ଗଡ଼ିବା ସହିତ ବଢୁଛି ଆଶଙ୍କା। ଘଟଣାସ୍ଥଳକୁ ଯାଇ ତଦନ୍ତ କଲା କ୍ରାଇମବ୍ରାଞ୍ଚର ଟିମ୍। ଅଜ୍ଞାତ ସ୍ଥାନରେ ଅଭିଯୁକ୍ତକୁ ନେଇ ପଚରାଉଚରା। ଆସନ୍ତାକାଲିଠାରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଆଜି ମଧ୍ୟାହ୍ନରେ ବସିବ କେନ୍ଦ୍ର ସରକାରଙ୍କ ଦ୍ୱାରା ଆହୁତ ସର୍ବଦଳୀୟ ବୈଠକ। ଅଧିବେଶନକୁ ସୁରୁଖୁରୁରେ ଚଳାଇବାକୁ ସବୁ ଦଳଠାରୁ ସହଯୋଗ ଲୋଡ଼ିବେ ସରକାର। ଫେବୃଆରୀ 1ରେ ଉପସ୍ଥାପିତ ହେବ ବଜେଟ୍। ପୂର୍ବତନ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ଚାଞ୍ଚଲ୍ୟକର ବୟାନ। ୟୁକ୍ରେନ୍ ଉପରେ ଆକ୍ରମଣ ପୂର୍ବରୁ ମିସାଇଲ ମାଡ଼ କରି ମାରିଦେବାକୁ ତାଙ୍କୁ ଧମକ ଦେଇଥିଲେ ରୁଷ ରାଷ୍ଟ୍ରପତି ପୁଟିନ। ବିବିସି ଡକ୍ୟୁମେଣ୍ଟାରୀରେ ଖୁଲାସା। ବିଦେଶୀ ଟଙ୍କା ଚାଲାଣକାରୀଙ୍କର ଅଭିନବ ଉପାୟ। ଟ୍ରଲି ବ୍ୟାଗର ହ୍ୟାଣ୍ଡେଲରେ ଲୁଚାଇ ଆଣୁଥିଲେ 64 ଲକ୍ଷ ବିଦେଶୀ ନୋଟ୍। ବେଶ୍ ଚାଲାକ ଆଉ ଚତୁରତାର ସହିତ ଗୁଡ଼ାଇ ରଖିଥିଲେ ଲକ୍ଷ ଲକ୍ଷ ଟଙ୍କା। ଦିଲ୍ଲୀ ବିମାନବନ୍ଦରରେ ଯାଞ୍ଚ ବେଳେ ଧରିଲେ ସିଆଇଏସ୍ଏଫ୍ ଯବାନ। କଷ୍ଟମ ବିଭାଗ ହେଫାଜତରେ ରହିଛନ୍ତି ଅଭିଯୁକ୍ତ। ଟ୍ରଫି ହାତେଇଲା ଜର୍ମାନୀ। ପୁରୁଷ ହକି ବିଶ୍ୱକପ୍ରେ କମାଲ କଲା ଜର୍ମାନୀ। କଳିଙ୍ଗ ଷ୍ଟାଡିୟମରେ 5-4ରେ ବେଲଜିୟମକୁ ପରାସ୍ତ କରି ବନିଲା ଚାମ୍ପିୟନ। 2002 ଏବଂ 2006ରେ ବି ବିଜୟ ମୁକୁଟ ପିନ୍ଧିଥିଲା ଟିମ୍। ସରିଲା ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ହିନ୍ଦୀ ଫିଲ୍ମ ପଠାନ। 5 ଦିନରେ ପ୍ରାୟ 500 କୋଟିର ଆୟ। ସବୁଠାରୁ ଫାଷ୍ଟେଷ୍ଟ ଆୟ କ୍ଲବରେ ହେଲା ସାମିଲ। ପଛରେ ପଡ଼ିଲା କେଜିଏଫ୍ ଏବଂ ବାହୁବଲି 2। ଫିଲ୍ମ ଦେଖିବାକୁ ଦର୍ଶକଙ୍କର ପ୍ରବଳ ଭିଡ଼। ଚାଲୁଛି ଗୋଟିକ ପରେ ଗୋଟିଏ ହାଉସଫୁଲ୍ ଶୋ।